ୟାଙ୍କ ବିନା ହାରିବ ଭାରତ ଦଳ, ୫-୦ରେ ଜିତିବ ଇଂଲଣ୍ଡ। ଏମିତି ପ୍ରତିକ୍ରିୟା ରଖିଲେ ଇଂଲଣ୍ଡ ସ୍ପିନର ମଣ୍ଟି ପାନେସର। ପୂର୍ବତନ ସ୍ପିନର ପାନେସର କହିଲେ, ଭାରତ ବିରାଟ କୋହଲିଙ୍କୁ ବହୁତ ମିସ୍ କରୁଛି। ବିରାଟ କୋହଲି ଭଳି ସମର୍ପଣ ଭାବ ଆଉ କୋଉ ବି ଭାରତୀୟ ଖେଳାଳି ପାଖରେ ବର୍ତ୍ତମାନ ନାହିଁ, କହିଛନ୍ତି ପାନେସର। ପ୍ରଥମ ଟେଷ୍ଟ ହାରିଲା ଭାରତ। ପ୍ରଥମ ଟେଷ୍ଟରେ ସର୍ବାଧିକ ରନ୍ କରିଥିବା ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଓଲି ପୋପ୍ ବର୍ତ୍ତମାନ ଫର୍ମରେ। ସର୍ବାଧିକ ୱିକେଟ୍ ନେଇଥିବା ଟମ୍ ହାର୍ଟଲି ବି ଫର୍ମରେ। ଯଦି ଏଇ ଦୁଇ ଜଣ ନିଜର ଏମିତି ପ୍ରଦର୍ଶନ ଜାରି ରଖିବେ, ତାହେଲେ ଭାରତ ୫-୦ରେ ହ୍ୱାଇଟ୍ ୱାଶ୍ ହେବ ସିରିଜରେ। ଏବେ ତ ରବୀନ୍ଦ୍ର ଜାଡେଜା ବି ଇଞ୍ଜୁର୍ଡ ଅଛନ୍ତି, ଆଉ ବାଦ ପଡ଼ିଗଲେ ବାକି ମ୍ୟାଚ୍ ଗୁଡ଼ିକରୁ। ଦର୍ଶକ ବନ୍ଧୁମାନେ, କେଏଲ୍ ରାହୁଲ ବି ଇଞ୍ଜୁର୍ଡ। କେବଳ ରୋହିତ ଶର୍ମାକୁ ଛାଡ଼ିଦେଲେ ବାକି କିଏ ବି ଏକ୍ସପେରିଏନ୍ସ ବ୍ୟାଟ୍ସମ୍ୟାନ୍ ଆଉ ନାହାନ୍ତି ଏବେ ଯେ ଇଂଲଣ୍ଡକୁ ଟକ୍କର ଦେବେ। ସେପଟେ ଇଂଲଣ୍ଡ ଜୋସ୍ରେ ପଳାଇ ଆସିଛି ପ୍ରଥମ ଟେଷ୍ଟ ଜିତିକି। ଦ୍ୱିତୀୟ ଟେଷ୍ଟରେ ଚାରିଟା ସ୍ପିନର ସହିତ ଓହ୍ଲାଇବ ଇଂଲଣ୍ଡ ବୋଲି କହିଲେ ବ୍ରେଣ୍ଡନ ମ୍ୟାକଲମ୍ କୋଚ୍। ଏବେ ଚିନ୍ତାର ବିଷୟ ଏହା ଯେ ଭାରତ ୫ ନମ୍ବରକୁ ଖସିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟସ୍ ଟେବୁଲରେ। ଭାରତ ଦଳ ପ୍ରଥମ ଟେଷ୍ଟ ହାରିଲା ପରେ ଏମିତି ସ୍ଥିତିକୁ ଆସିଛି। ନମ୍ବର 1ରେ ଥିଲା ଭାରତ ଯେତେବେଳେ ସାଉଥ ଆଫ୍ରିକା ଗସ୍ତରୁ ଫେରିଲା, ଏବେ କିନ୍ତୁ ୫କୁ ଖସିଛି। ଏବେ କର ବା ହାର ପରିସ୍ଥିତି ହିଟମ୍ୟାନ୍ ବାହିନୀ ପାଇଁ। କ'ଣ ଲାଗୁଛି, ଭାରତ କମ୍ବ୍ୟାକ୍ କରିବା ସ୍ଥିତିରେ ଅଛି ନା ନାହିଁ? ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।